ଆମେ ଯେ ସବୁ କରିଦେଇଛୁ କହିବୁ ନାହିଁ, କିନ୍ତୁ ଆମେ ଯାହା କରିଛୁ ଅନ୍ୟମାନେ ତା କରୁନାହାନ୍ତି।
ଆମେ ଯେତିକି କରୁଛୁ କରନ୍ତୁ ଯେତିକି।
ସେ ଆମେ ଯେତିକି ଯାହା କରୁଛୁ
ଆମେ ଆମକୁ ଯେତିକି ଆମେ ଆଦାୟ କରିଦେଇଛୁ, ଶ୍ରମିକମାନଙ୍କର ଇନ୍ସୁରାନ୍ସ କଭରେଜଠୁ ଆରମ୍ଭ କରି ତାଙ୍କ ପ୍ରୋଟେକ୍ସନ ପାଇଁ, ପିଲା ପଢ଼ିବା ପାଇଁ, ଆକ୍ସିଡେଣ୍ଟାଲ ବେନିଫିଟ୍ ପାଇଁ, ସେତିକି କରନ୍ତୁ। ଆମେ ଯେତିକି କଥା କରିଛୁ ଆଜି ଏ ଗଭର୍ଣ୍ଣମେଣ୍ଟରୁ ଆଦାୟ କରନ୍ତୁ ତାଠୁ। ଆମେ ସାହାଯ୍ୟ କରିବୁ ଆମେ।
ଟଲି ରିକ୍ସା ଚାଳକ ସଂଘର ପ୍ରେସିଡେଣ୍ଟ ଥିଲେ କଟକରେ। ଆପଣ ସରକାର ଆସିଲା ପରେ ସେମାନଙ୍କ ପାଇଁ କଣ କରିଛନ୍ତି?
ସେମାନଙ୍କ ପାଇଁ କରିନୁ।
କଣ କରିଛନ୍ତି ଟିକେ କୁହନ୍ତୁ।
ସେମାନଙ୍କ ପାଇଁ ପରା ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଆମେ କଲ୍ୟାଣ ବୋର୍ଡ ତିଆରି କରିଛୁ। ଆପଣ ଯଦି ଇତିହାସ ନ ପଢ଼ୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଅନଅର୍ଗାନାଇଜ ୱାର୍କର୍ସ ୱେଲଫେୟାର ବୋର୍ଡ ନଥିଲା, କରିଛୁ। ଯେଉଁମାନେ ଟଲି ରିକ୍ସା, ଅଟୋ ସେଥିରେ ସମ୍ପୃକ୍ତ ହେବେ ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ ଯେଉଁ ପରିବହନରେ ଟ୍ରକ୍ ଡ୍ରାଇଭର, ଆଗରୁ କଲ୍ୟାଣ ବୋର୍ଡ ଥିଲା ଓଡ଼ିଶାରେ, ତାମିଲନାଡ଼ୁରେ ଥିଲା, ୱେଷ୍ଟବେଙ୍ଗଲରେ ଥିଲା, ଆମେ ଓଡ଼ିଶାରେ କରିଥିଲୁ ଆମ ପିରିୟଡ଼ରେ ଡ୍ରାଇଭରମାନଙ୍କ ପାଇଁ। ସେ ଦାବିରେ ରଖିଛୁ ଯେ ଏଇ କଲ୍ୟାଣ ବୋର୍ଡଟାକୁ କ୍ରିୟାଶୀଳ କର। ଟଲି ରିକ୍ସା, ଅଟୋ ସମସ୍ତେ କଭରେଜ ଆଣିଥିଲୁ। ଏ କଲ୍ୟାଣ ବୋର୍ଡ ଆପଣ ଦେଖିଥିଲେ, ଆମ ବିଜୁ ଜନତା ଦଳ ସମୟରେ କରିଛି। ନବୀନ ବାବୁ 104 ଟଙ୍କା ମିନିମମ୍ ୱେଜ୍ ବଢ଼ିଛି ଏକାଳୀନ। ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଖାନ୍ତୁ, 50 ବର୍ଷ ଓଡ଼ିଶା ଇତିହାସରେ କିଏ 104 ଟଙ୍କା ଏକାଥରେ ବଢ଼େଇଛି? ବିଜୁ ବାବୁ 11 ଟଙ୍କାରୁ 25 ଟଙ୍କା କରିଥିଲେ, ତାପରେ ନବୀନ ବାବୁ ରିପିଟେସନ୍ କଲେ।
ତାହେଲେ ଡ୍ରାଇଭର ସଂଘମାନେ କାହିଁକି ଆନ୍ଦୋଳନ କରୁଥିଲେ?
ହଁ, ସେଇ ଯେଉଁ କଲ୍ୟାଣ ବୋର୍ଡ ଆମେ କରିକି ଯେତିକି କଥା ଦେଇଛୁ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ବର୍ତ୍ତମାନ ସବୁ ବନ୍ଦ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ନାହାନ୍ତି। ଭାଇ, ଟିକେ ଦୟା, ନା, ମୋ କଥା ଶୁଣନ୍ତୁ, ରିପ୍ଲାଏ ଶୁଣନ୍ତୁ। ପ୍ରଶ୍ନ କଲେ କାହିଁକି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନାହିଁ? ମୁଁ ତ 6 ବର୍ଷ ଥିଲି, ଓଡ଼ିଶା ଭାରତବର୍ଷର ମଡେଲ ଥିଲା, 2000 କୋଟି ଟଙ୍କା ବେନିଫିଟ୍ ଦେଇଥିଲୁ। ଆଜି କାହିଁକି ନିଷ୍କ୍ରିୟ? ଆଜି କାହିଁକି ଡ୍ରାଇଭର କଲ୍ୟାଣ ବୋର୍ଡ ତିଆରି ହେଲା, କାହିଁକି ନବୀନ ବାବୁ କାର୍ଯ୍ୟକାରୀ କଲେ, ବର୍ତ୍ତମାନ କାହିଁକି ବନ୍ଦ? କାହିଁକି ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ କାହିଁକି ବର୍ତ୍ତମାନ ନିଷ୍କ୍ରିୟ? ଆମେ ସେଇ କଥାଟା ଆପଣମାନଙ୍କ ବିଚାରଧାରାରେ ଥଉଛୁ। ସମସ୍ତେ ମିଶିକି ଫାଇଟ୍ କରିବାକୁ ପଡ଼ିବ।
ଏଇ ଯୋଉ ଓଡ଼ିଆ ଶ୍ରମିକମାନେ ବାହାରେ।